ନୂଆ ବର୍ଷରେ ନୂଆ ଅତିଥି। ଢେଙ୍କାନାଳ କପିଳାଶ ଚିଡିଆଖାନାରେ ପହଞ୍ଚି ଯାଇଛି ନୂଆ ବର୍ଷର ନୂଆ ଅତିଥି। ବ୍ରହ୍ମପୁର ଚିକିଟିରୁ ଉଦ୍ଧାର ହୋଇଥିବା ଏହି ହାତୀ ଛୁଆ ଆଉ ଗୋଠରେ ଜାଗା ନ ମିଳିବା ପରେ ତାକୁ ଏବେ ନୂଆ ଠିକଣା ମିଳିଛି। ଏହି ଛୁଆ ହାତୀର ବୟସ ପାଖାପାଖି 6 ମାସ ଏବଂ ଏହା ଏକ ମାଇ ହାତୀ ବୋଲି ଜଣାପଡ଼ିଛି। ଗଞ୍ଜାମରୁ ଢେଙ୍କାନାଳ ଲମ୍ବା ଯାତ୍ରାରେ ଆସିଥିବାରୁ ସଂକ୍ରମଣର ଆଶଙ୍କା କରି ହାତୀ ଛୁଆକୁ ଆଣ୍ଟିବାୟୋଟିକ ଦିଆଯାଇଛି। ତେବେ ସେ ବିପଦମୁକ୍ତ ଥିବା ଢେଙ୍କାନାଳ ବନଖଣ୍ଡ ଅଧିକାରୀ କହିଛନ୍ତି। ଡାକ୍ତରୀ ଟିମ୍ ତାର ସ୍ୱାସ୍ଥ୍ୟର ହେଫାଜତ ମଧ୍ୟ କରୁଛନ୍ତି, ଅର୍ଥାତ୍ ତାର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ତାଙ୍କ ଦେଖାରେଖାରେ ରହିଛି। ଗତକାଲି ରାତି 8ଟାରେ ପହଞ୍ଚିଥିବା ଏହି ନୂଆ ଅତିଥିକୁ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ସ୍ୱତନ୍ତ୍ର କୋଠରୀକୁ ପାଛୋଟି ନେଇଥିଲେ ଡିଏଫ୍ଓଙ୍କ ସମେତ ବନ କର୍ମଚାରୀ। ଶୀତଦିନ ଥିବାରୁ କୋଠରୀରେ ରୁମ୍ ହିଟର ରହିଛି। ତାକୁ କ୍ଷୀର, ସେରଲାକ୍ ଏବଂ ଲାକ୍ଟୋଜିନ୍ ଦିଆଯାଉଛି।
ସେ ଇନଫେକ୍ଟେଡ୍ ନାହିଁ। ସେ ଟେଷ୍ଟ କଲା, ତାକୁ କୌଣସି ପେନ୍ ନାହିଁ, କିଛି ନାହିଁ। ସେ ବୋଧେ ଷ୍ଟ୍ରେସ୍ରେ ତାଙ୍କର କିଛି ସ୍ୱେଲିଂଟା ହେଇଛି। ପ୍ରିକସନାରୀ ଦେଲେ ଆଉ ବାକି ତାଙ୍କର ଆକ୍ଟିଭିଟିସ୍ ବଗେରା ଦେଖିକି ଆମ ଡକ୍ଟର ଯେଉଁ ଭେଟେନାରିଆନ୍ ଅଛନ୍ତି, ସେ କହିଲେ there is no infection as such, କିନ୍ତୁ ପ୍ରିକସନାରୀ ଗୋଟେ ଆଣ୍ଟିବାୟୋଟିକ୍ ଡୋଜ୍ ବି ଦେଇସାରିଲେ।